ଐତିହ୍ୟ ସହର ପୁରୀରୁ ହିଁ ଆରମ୍ଭ ହେଉଛି କୃଷି ବିକଶିତ କୃଷି ସଂକଳ୍ପ ଅଭିଯାନ। ଏବଂ ଯେମିତି ଆପଣ ସୂଚନା ଦେଉଥିଲେ ଯେ ଗତକାଲିଠାରୁ ହିଁ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂହ ଚୌହାନ ପୁରୀ ଆସିସାରିଛନ୍ତି ଏବଂ ଆଜି ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ନେଇଛନ୍ତି। ଶୁଭ କାମ ପୂର୍ବରୁ ଶୁଭାଶୀର୍ବାଦ ନେଇଛନ୍ତି ମହାପ୍ରଭୁଙ୍କର। ଏବଂ ଇଏ ଦେଖୁଛନ୍ତି ଯେ ସିଧାସଳଖ ଚିତ୍ର ବୀରଗୋବିନ୍ଦପୁରରୁ ସାକ୍ଷୀଗୋପାଳର ବୀରଗୋବିନ୍ଦପୁର ଏବଂ ଏଇଠାରୁ ହିଁ ପଦଯାତ୍ରା ଯିବ, ତିରଙ୍ଗା ଯାତ୍ରା ଯିବ। ଏବଂ ସିଧାସଳଖ ଭାବରେ ନିକଟରେ ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ରହିଛି, ସେ କୃଷି ବିଜ୍ଞାନ କେନ୍ଦ୍ରରେ ଆୟୋଜିତ କାର୍ଯ୍ୟକ୍ରମରେ ଏଇଠାରୁ ହିଁ ଶୁଭାରମ୍ଭ ହେବ ବିକଶିତ କୃଷି ସଂକଳ୍ପ ଅଭିଯାନର। ଏବଂ ସାମିଲ ରହିବେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମଧ୍ୟ ସାମିଲ ରହିବେ। ନିହାତି ଭାବରେ ଆପଣ ଦେଖୁଥିବେ ତିରଙ୍ଗା ଯାତ୍ରା ପାଇଁକି ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇଛି। କିଛି ସମୟ ଭିତରେ ଶିବରାଜ ସିଂହ ଚୌହାନ ଆସିକି ପହଞ୍ଚିବେ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ବି ପହଞ୍ଚିବେ, ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଏବଂ ନିହାତି ପକ୍ଷରେ ଇଏ ଗୋଟିଏ ବଡ଼ କାର୍ଯ୍ୟକ୍ରମର ଆଜି ଆରମ୍ଭ ହେଉଛି। ଯେମିତି ଆପଣ ସୂଚନା ଦେଉଥିଲେ ଯେ ପ୍ରାୟ 1.5 କୋଟିରୁ ଉର୍ଦ୍ଧ୍ୱ ଚାଷୀ ଯେଉଁ ଦେଶରେ ରହିଛନ୍ତି, ସେମାନେ ଲାଭାନ୍ୱିତ ହେବେ। ତା ସହିତ 700 ଜିଲ୍ଲାରେ 2000ରୁ ଅଧିକ ବୈଜ୍ଞାନିକ ଦଳ ଯେଉଁମାନେ ରହିଛନ୍ତି, ସେମାନେ ସିଧାସଳଖ ଚାଷୀମାନଙ୍କ ସହିତ ଆଲୋଚନା କରିକି ସେ ପ୍ରକ୍ରିୟାକରଣ ହେବ। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି ଯେ ଏଇଠାରୁ ହିଁ ତିରଙ୍ଗା ଯାତ୍ରା ଆରମ୍ଭ ହେବ ଏବଂ ପରେ କୃଷି ରଥ, ଯେଉଁ ସଚେତନତା ରଥ ବୁଲିବ ଏବଂ ପ୍ଲାଣ୍ଟେସନ ପ୍ରୋଗ୍ରାମ ମଧ୍ୟ ହେବ। ଆମେ ଆଲୋଚନା ମଧ୍ୟ କରିବା, ବିଧାୟକ ରହିଛନ୍ତି ଆଶ୍ରିତ ପଟ୍ଟନାୟକ। ଆଜ୍ଞା, ଆଜିର ଯେଉଁ କାର୍ଯ୍ୟକ୍ରମ, ଯେହେତୁ ସ୍ମାର୍ଟ କୃଷିକୁ ନେଇକି ଗୋଟେ ବଡ଼ ଅଭିଯାନ ଆରମ୍ଭ ହେଉଛି, ପୁରା ଦେଶର ସମସ୍ତ ଚାଷୀ ଏହାର ଉପକୃତ ହେବେ।
ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସବୁବେଳେ କୃଷି ଓ କୃଷକର ଉନ୍ନତି ପାଇଁ ଯୋଜନା ଆଜି ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବ। ମାନ୍ୟବର କୃଷି କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ଆମେ ଏଠୁ ତିରଙ୍ଗା ଯାତ୍ରା କରିକିରି ଯିବେ ଏବଂ ଆଜି ତାର ଶୁଭାରମ୍ଭ ହେବ। ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁଭଳି ଭାବରେ ଉଦ୍ଦେଶ୍ୟ ରହିଛି କୃଷି ଓ କୃଷକର ଉନ୍ନତି ପାଇଁ, ଆଜି ଗୋଟେ ନୂଆ ଅଧ୍ୟାୟ ଯୋଡ଼ି ହେବ।
ଏକ ପେଡ଼ ମା କେ ନାମ, ଇଏ ଯୋଉ ଅଭିଯାନ କୋଉଠି ନା କୋଉଠି ପୁରା ଦେଶକୁ ଗୋଟେ ସୂତ୍ରରେ ବାନ୍ଧିକି ରଖିଛି, ଗୋଟେ ବଡ଼ ଆହ୍ୱାନ ସୃଷ୍ଟି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ପଲିଟିକାଲ ପାର୍ଟି, କେବଳ ଭୋଟ ଜନସାଧାରଣଙ୍କୁ ଭୋଟର ବୋଲି ଭାବେନି, ଦେଶର ନାଗରିକ ବୋଲି ଭାବେ। ଦେଶର ସାମଗ୍ରିକ ଉନ୍ନତି କ୍ଷେତ୍ରରେ ଯେଉଁ ପରିବେଶର ଉନ୍ନତି, କୃଷି କୃଷକର ଉନ୍ନତି, ଯେତେ ବଞ୍ଚିତ ବର୍ଗ, ପଛୁଆ ବର୍ଗ, ଦଳିତ ବର୍ଗ, ଏମାନଙ୍କର ଉନ୍ନତି, ମହିଳାମାନଙ୍କର ଉନ୍ନତି, ୟା ଉପରେ ପ୍ରାଧାନ୍ୟ ଦିଆଯାଉଛି। ଏଇଟା ଆମ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ମୂଳ ବିଚାର। ତାରି କ୍ରମରେ ଏବେ ଯେଉଁ ଗତକାଲି କେନ୍ଦ୍ର କ୍ୟାବିନେଟରେ ଧାନକୁ ମିଶାଇ ଆଉ 14-15ଟି ଖାଦ୍ୟଶସ୍ୟର MSP ବୃଦ୍ଧି କରାଯାଇଛି। ଚାଷୀ କେଉଁ ନା କେଉଁ ବାଟରେ ତା ସ୍ଥିତି ମଜବୁତ ହେଉ, ଆର୍ଥିକ ସ୍ଥିତି, ଏକୁ ଲକ୍ଷ୍ୟରେ ରଖି ପୁଣି ନୂଆ ଯୋଜନା କରାଯାଉଛି। କ'ଣ କଲେ ଚାଷୀର ଉନ୍ନତି ହେବ? ଆମ ଅର୍ଥନୀତିରେ ଭାରତବର୍ଷରେ ଚାଷୀ ସଂଖ୍ୟା, ଚାଷୀ ଅର୍ଥନୀତି ହେଉଛି ସବୁଠୁ ବଡ଼। ତେଣୁ ଗାଁରେ ରହନ୍ତି ଚାଷୀମାନେ, ଭାରତବର୍ଷରେ ଗାଁ ଅଧିକ, ତାରି ଉପରେ ଗୁରୁତ୍ୱ ଦେଇକି ସମସ୍ତ ଯୋଜନା ହେଉଛି। ସେଇ କ୍ରମରେ ଆଜି କେନ୍ଦ୍ରମନ୍ତ୍ରୀ, ଆମ ରାଜ୍ୟମନ୍ତ୍ରୀ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।